ନମସ୍କାର ଦର୍ଶକ ବନ୍ଧୁ, ଅଯୋଧ୍ୟା ମାମଲାର ଐତିହାସିକ ଶୁଣାଣି ହୋଇଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଅଯୋଧ୍ୟାରେ ରାମ ମନ୍ଦିର ବନିବା ପାଇଁ ଯାଉଛି। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏ ଖବରଟି ପାଇପାରିବେ। ଆପଣମାନେ ଅଯୋଧ୍ୟା ମାମଲା ବିଷୟରେ ତ ଆଗରୁ ଜାଣିଥିବେ। ତ ବର୍ତ୍ତମାନ ସୁପ୍ରିମକୋର୍ଟ ଅଯୋଧ୍ୟା ମାମଲାର ଶୁଣାଣି କରିଛନ୍ତି ଏବଂ କହିଛନ୍ତି କି ଅଯୋଧ୍ୟାରେ ବର୍ତ୍ତମାନ ରାମ ମନ୍ଦିର ତିଆରି ହେବ। ତ ଯେମିତିକି ଆପଣମାନେ ଜାଣିଥିବେ, ଏଇଟା ଏକ ଦଶନ୍ଧିରୁ ଅଧିକ ଦିନ ଧରି ଚାଲି ରହିଥିଲା ଏହି ମାମଲା, ଯେଉଁଠାରେ କି ଆପଣମାନଙ୍କର ଫଇସଲା ଶୁଣାଇବାର ଥିଲା। ଶେଷରେ ଏହି ମାମଲାର ଫଇସଲା ଶୁଣାଇ ଦିଆଯାଇଛି ଏବଂ ବର୍ତ୍ତମାନ ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେବ। ତ ଏହି ଖବରଟିକୁ ଶୁଣିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିହାତି ନିଜର ମତାମତ ଦେବେ। ସେଇଠାରେ ରାମ ମନ୍ଦିର ତିଆରି ହେଲେ ଭଲ ହେବ ନା ନାହିଁ, ଆଉ ଏବଂ ଏ ବିଚାରଟିକୁ ଆପଣ କେମିତି ନେଉଛନ୍ତି, ତାହା କମେଣ୍ଟରେ ନିଶ୍ଚୟ ବତେଇବେ। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିନେଲି ଗୋଟିଏ ବହୁତ ବଡ଼ ଖବର, ଗୋଟିଏ ବହୁତ ବଡ଼ ଐତିହାସିକ ଶୁଣାଣି, ଯାହାକି ବର୍ତ୍ତମାନ ଅଯୋଧ୍ୟାରେ ତିଆରି ହେବ ରାମ ମନ୍ଦିର, ଯାହାକି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ରାମ ମନ୍ଦିର ଅଯୋଧ୍ୟାରେ ତିଆରି ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହି ଖବରଟି ପାଇପାରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।